अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ସତ କଥା ହେଲା ଯେ ତମମାନଙ୍କୁ କଷ୍ଟ ପାଇବାର ଦେଖି ସେତେବେଳେ ଆମ ମନକୁ ବହୁତ ଶାନ୍ତି ମିଳୁଥିଲା, କାହିଁକି ନା ଯୋଉ କଷ୍ଟ ଫୁଲବତୀ ଆଜି ସହୁଛି, ସେଇ କଷ୍ଟ ତମମାନଙ୍କୁ ସହିବାକୁ ପଡୁଛି। କିନ୍ତୁ ଆମେ ଭୁଲ ଭାବିଥିଲୁ। ଭଗବାନ ଆମର ଆଖି ଖୋଲି ଦେଇଛନ୍ତି। ସେ ଆମକୁ ଜଣେଇଦେଲେ ଯେ ଆମେ ଆଜି କେତେ ବଡ଼ ପାପ କରିବାକୁ ଯାଉଛୁ। ଏବେ କେବଳ ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ତମ ଦି ଜଣଙ୍କୁ ଏଠି ରହିବା ପାଇଁ କହିଲି। ପ୍ରଥମେ ତ ଆମେ ତମ ଦି ଜଣଙ୍କୁ ଆମର ଶତ୍ରୁ ବୋଲି କହୁଥିଲୁ, କିନ୍ତୁ ତମେ ଦି ଜଣ ଏବେ ଆମ ଗାଁର ଅତିଥି, ଯିଏକି ଆମ ଗାଁ ଝିଅର ଜୀବନ ବଞ୍ଚେଇଛନ୍ତି। ତମ ଦି ଜଣଙ୍କୁ ଚର୍ଚ୍ଚା ନ କରି ଛାଡ଼ିଦେଲେ ପୁଣି ହୁଏତ ଆମ ଦ୍ୱାରା କୌଣସି ଏକ ଭୁଲ ହେଇଯାଇପାରେ। ଯାଅ, ମନ୍ଦିରରୁ ପ୍ରସାଦ ନେଇ ଆସ। ନିଅ, ପ୍ରସାଦ ଖାଅ।
ତାହେଲେ ଏବେ ଆମେ ଏଠୁ ଯାଇପାରିବୁ ତ?
କିନ୍ତୁ ଯିବା ଆଗରୁ ମୁଁ ଗୋଟେ ଛୋଟ କଥା କହିବାକୁ ଚାହୁଁଛି। କାଲି ରାତିରେ ଆମେ ଏଠିକି ଯେଉଁ ଅବସ୍ଥାରେ ଆସିଥିଲୁ, ଯଦି ଅନନ୍ତ ଭାଇ ଆମକୁ ସାହାଯ୍ୟ ନ କରିଥାନ୍ତେ ତାହେଲେ ହୁଏତ ମୁଁ ଭାଗ୍ୟଙ୍କୁ କେବେ ବି ଭଲ କରିପାରିନଥାନ୍ତି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜାଣିଛ ବାବୁ, ମୁଁ ଯେତେବେଳେ ପ୍ରଥମେ ତମମାନଙ୍କୁ ଏଠି ଦେଖିଲି, ଭାବିଲି ତମମାନଙ୍କୁ ଏଠୁ ଚାଲିଯିବା ପାଇଁ କହିବି। ହେଲେ ତମ ସ୍ତ୍ରୀ ତମର ଯେଉଁଭଳି ଭାବରେ ସେବା କରୁଥିଲେ, ତାକୁ ଦେଖି ମୋ ମନ ପୁରା ବଦଳିଗଲା। ସେ ତମ ପାଇଁ ଏତେ ଚିନ୍ତାରେ ଥିଲେ ଯେ ମୁଁ ତୁମକୁ ସାହାଯ୍ୟ ନ କରି ରହିପାରିଲିନି।
ଆଚ୍ଛା, ତମ ଦି ଜଣଙ୍କୁ ଦେଖିଲା ପରଠୁ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଯଦି ଖରାପ ଭାବିବନି, ମୁଁ ସେ ପ୍ରଶ୍ନଟି ତମକୁ ପଚାରି ପାରିବି କି?
ହଁ, ପଚାରନ୍ତୁ।
ତମେ ଦି ଜଣ ଏମିତି ବାହାଘର ବେଶରେ କାହିଁ ବୁଲୁଛ? କାଲି କ'ଣ ତମର ବାହାଘର ହେଇଛି କି?
ନା ଆଜ୍ଞା, ଏଇଟା ଗୋଟେ ଲମ୍ବା କାହାଣୀ। ତଥାପି ଯଦି ଆପଣ ପଚାରୁଛନ୍ତି, ମୁଁ ଏତିକି କହିପାରିବି ଯେ କାଲି ଆମ ଦି ଜଣଙ୍କର ବାହାଘର ହେବାକୁ ଯାଉଥିଲା, ହେଲେ ଦୁର୍ଭାଗ୍ୟବଶତଃ ସେଇଟା ହେଇପାରିଲାନି।
କ'ଣ ପାଇଁ ହେଇପାରିଲାନି ବାବୁ?
ସେମିତି ଦେଖିବାକୁ ଗଲେ କିଛି ଦିନ ତଳେ ଆମ ଦି ଜଣ ମନ୍ଦିରରେ ବାହା ହେଇସାରିଛୁ, କିନ୍ତୁ ଆମ ପରିବାର ଲୋକ ଆମ ଦି ଜଣଙ୍କ ବାହାଘର ରୀତିନୀତି ସହିତ କରିବାକୁ ଚାହୁଁଥିଲେ। ସେମାନେ ଆମ ଦି ଜଣଙ୍କ ବାହାଘର ପାଇଁ ସବୁ ଆୟୋଜନ କରିସାରିଥିଲେ।
କିନ୍ତୁ ଗୋଟେ ଅପରାଧୀକୁ ତାର ଉଚିତ ଶିକ୍ଷା ଦେବା ପାଇଁ ମୋତେ ସେ ବାହାଘର ମଣ୍ଡପ ଛାଡ଼ିକି ଆସିବାକୁ ପଡ଼ିଲା, ଆଉ ମୋ ପଛେ ପଛେ ଭାଗ୍ୟ ବି ସେଠିକି ପଳେଇ ଆସିଥିଲେ।
ସେ କାମଟି ସାରିବା ପରେ ଆମେ ଦି ଜଣ ବାହା ହେବା ପାଇଁ ମଣ୍ଡପକୁ ଫେରୁଥିଲୁ। ଆମ ପରିବାର ଲୋକମାନେ ବି ଆମର ସେଇଠି ଅପେକ୍ଷା କରିଥିଲେ। ହେଲେ ବାଟରେ ଆମ ଦି ଜଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ତାପରେ ଯାହା ଘଟିଲା ସେସବୁ ଆପଣମାନେ ଦେଖିଛନ୍ତି।
ଠିକ୍ ଅଛି, ତମ ପରିବାର ଯଦି ଏ ବାହାଘର କରିବା ପାଇଁ ଚାହୁଁଛନ୍ତି, ଏବେ ସେ ବାହାଘର ନିହାତି ହେବା ଦରକାର। ଆଜି ଆମେ ତମ ଦି ଜଣଙ୍କର ବାହାଘର କରେଇବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।